ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କ ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ଏମିତି ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ପରିବା କାଟୁଛନ୍ତି। ଆଉ ଆଜି ଆମର ହେବ କଲରା ଚିପ୍ସ। ଆଉ ଛୁଆର ଗାଜର ଗୁଡ଼ା ସେଠି ପକେଇଲ ଯେ।
ପଚି ଯାଇଥିଲା ଯେ ଏଠି ଟିକେ ପକେଇ ସେଠି ପକେଇ।
ଆଉ ସେଠି ଛୁଆର ସିଝା, ସିଝା ନୁହେଁ, ହରଡ଼ ଡାଲି ହେବ। ଆଉ ତ ଏଠି ବୋଇତାଳୁ ଭଜା ହେବ ଆଉ ଏଇଟା ନାଡ଼ି ତରକାରୀ ହେବ। ଆଉ ତ ବୋଉ ଆମର ପରିବା କାଟୁଛନ୍ତି। ତ ଗେଲିମାର ଦେହ ଆମର ଖରାପ ଅଛି ବହୁତ ଜୋରସେ। ତ ଗେଲିମାର ଦେହ ବହୁତ ଜୋରସେ ଖରାପ ଅଛି, କାହିଁକିନା ତାକୁ ଝାଡ଼ା ହେଉଛି, ଇଆଡ଼େ ଥଣ୍ଡା ବି ହେଇଛି ଆଉ ମୋ ଦେହ ବି ଖରାପ ଅଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, କାହିଁକିନା ମୋତେ ଥଣ୍ଡା ହେଇକି ପୁରା କାଶ ବାସ ହେଇକି ମୋ ତଣ୍ଟି ପୁରା ବସିଯାଇଛି। ତ ସେଥିପାଇଁ ଆଉ ମୋର ଭିଡ଼ିଓ ଆସୁନଥିଲା ଏତେ ଦିନ ହେବ, ମାନେ ହେଇଗଲାଣି ବହୁତ ଦିନ, 4 ଦିନ ଭିତରେ ହେଇଯିବ ମୋର ଭିଡ଼ିଓ ଆସିନାହିଁ। ଆଉ କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ଛୁଆ ଦେହ ବି ଭଲ ନଥିଲା, ଏବେ ବି ଛୁଆ ଦେହ ଭଲ ନାହିଁ। ତ ସେଥିପାଇଁ ଭିଡ଼ିଓ ମୁଁ ବନଉନଥିଲି। ତ ଆଜି ଭାବିଲି ଏତେ ଦିନ ହେଇଗଲାଣି ବନେଇ ନାହିଁ, ତ ଭାବିଲି ଆଜି ବନେଇଦେବି। ଆଉ ତ ସେଥିପାଇଁ ଆଜି ବନେଇଲି। ଆଉ ଗେଲିମା ତ ଆମର ପଳେଇଛି ସେପାରିକି, ତା ଶୋଇଥିଲା, ଏବେ ଉଠିକି ପଳେଇଲା ସେପାରିକି। ତାପରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, ତଥାପି 10:30 ପାଖାପାଖି ହେଇଗଲାଣି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ତ ବୋଉ ଆମର ଏଠି ପରିବା କଟାକୁଟି କରୁଛନ୍ତି। ଆଉ ତ ମୋ ପରିବା କଟାକୁଟି ସାରିଲା ପରେ ତାପରେ ରୋଷେଇ ହେବ। ଆଉ ତ ଆମ ମା ଝିଅଙ୍କ ଦେହ ପୁରା ବହୁତ ଖରାପ। ସାର୍ ପଳେଇଗଲେ, ଆମର ଦେହ ଖରାପ ହେଲା, କ'ଣ କରିବୁ? ଏ ତ ମାନେ ଥିଲେ କିଛି ନଥିଲା, ଚାଲିଗଲେ, ମାନେ ଗଲା ପରେ ଛୁଆ ଦେହ ବି ଖରାପ, ମୋ ଦେହ ବି ଖରାପ। ଦେଖାଯାଉ କ'ଣ ହେଉଛି। ଯଦି ମାନେ ବହୁତ ଜୋରସେ ଝାଡ଼ା ହେଉଛି, ଯଦି ବେଶୀ ଝାଡ଼ା ହେଲା ତାପରେ ନେଇକି ଯିବି। ଏମିତି ଔଷଧ ଆଣିକି ଖାଇବା ପାଇଁ ଦେଇଛି, ଖାଉଛି ସେ। ଯଦି ବେଶୀ ଦେହ ଖରାପ ହେଲା ତାହେଲେ ମେଡ଼ିକାଲ ନେଇକି ଯିବି। ଆଉ ଗେଲିମା ଆମର ଚାଲି ଚାଲି ଆସିଛି। ହେଇ, ଏଠି ନିପିବୁ ପଛର। ହେଇ ନା, ହେଇ, ପାଣି ନେ, ପାଣି ନେ। ଆଉ ଦେଖ କେମିତି, ଇସ୍, ଦେ କାଢ଼ିଦେବା। ନେ, ତାକୁ ନେଲ୍ ପଲିସ୍ ଲଗେଇ ଦେଇଛୁ କିଲୋ? ଏଇ, ସେଠି ବ, ସେଠି ବ। ବଲ ବଲ ଛୁଆ ବଇଛି। ନେଲ୍ ପଲିସ୍ ଲଗେଇଛି ଲୋ ଗେଲିମା, ନେଲ୍ ପଲିସ୍ ଲଗେଇଛି। ହଁ, ଗେଲିମା ଆମର ଏଠି କାକିଆରେ ବସିକି ଖେଳୁଛି ନା ଛୁଆ? ଖାଲି ଏଖଟରୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଉଛୁ ଚାଲି ଚାଲି ନା। ତ ମୁଁ ଏଇଠି ବସିକି ଏବେ ଚାହା ଆଉ ରସ୍କିଟ୍ ଖାଉଛି। ଖାଉଛୁ। ଆଉ ଗେଲିମା ବୋଉ ଆମର ଗେଲିମା ଧରୁଛନ୍ତି ସେଠି, ମୁଁ ଖାଉଛି ଏଠି। ଆଉ ଦିନ 11ଟା ବାଜିଲାଣି, ମୁଁ ଏବେ ଖାଉଛି ଚାହା ଆଉ ବିସ୍କୁଟ। ଆଉ ଆପଣମାନେ ଖାଇବେ ଯଦି ଆସନ୍ତୁ, ମୁଁ ତ ଖାଉଛି। ଆଉ ମାନେ ସକାଳ ଟାଇମ୍ଟା ମୁଁ ଖାଏନି, ଆଉ କେତେବେଳେ କେମିତି ଆଉ ଚାହା ଆଉ ବିସ୍କୁଟ ଏମିତି ଯଦି ଥାଏ ଖାଇଦିଏ, ନହେଲେ ସକାଳ ଟାଇମ୍ଟା ମୁଁ ଅଧିକାଂଶ ସମୟ ଖାଏନି। ତ କଟିଲେ ଆମର ରୋଷେଇ କରିବ। ଆଉ ତାଙ୍କର ଆଜି ଶାଗ, କଳମ ଶାଗ, ଆଉ ଇଏ ହେଉଛି କ'ଣ ନାଡ଼ି, ଆଳୁ, ବାଇଗଣ, ସବୁ ନାଡ଼ି, ସମସ୍ତଙ୍କ ନାଡ଼ି। ହେ ମା ମା ମା, ଆଉ ଜଣେ ଓହ୍ଲେଇକି ପଳେଇଲାଣି ଦେଖୁନୁ। କେଡ଼େ ଯାଉଛୁ ବେ? ଆଇଲା ଏଇ ଗୁଗୁଲା ଦେନି। ହାଇ ହାଇ କେ ଏଇ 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 ଏଇ, ସିଏ ଗଲାଣି ରୋଷେଇ କରତେ। ଏଇ ଶୁଣ ତ, ହେଇ ନେ ନାଡ଼ି ନେ, ହେଇ ରେ ଖୁସୁଣି ଖୁସୁଣି ହେଲାଣି। ହେଇ ଛୁଆ ଖଣ୍ଡକ। ଏବେ ଚଉକା ପିଣ୍ଡା ମାରିକି ଦି ଜଣ କହିଲେଣି ସାଙ୍ଗ, ଚଉକା ପିଣ୍ଡା ମାରିକି ବସିକି ତାକୁ ଚାଲିଗଲା ରୋଷେଇ କରିଦେ। ନେ ତ ନାଡ଼ି। ହେଇ ହେଇ, ସାଙ୍ଗେ ସାଙ୍ଗେ ଓହ୍ଲେଇ ପଳେଇ ଯାଉଛୁ।
ଫାଷ୍ଟ କିସ ହେଲା, କିସ କୁହନ୍ତି, ଫ୍ଲାସ୍ ଲାଇଟ୍, ସିଏ ତାର ଆପେ ଆପେ ବନ୍ଦ ହେଇଯାଉଛି। କିସ କହିବୁ, ଆମର ଟିକେ ଲାଇନ୍ ସର୍ଟ। ଡାକୁଛୁ ଡାକୁଛୁ, ଯାଏ ଆସେ ଶୁଣିକି ତାହେଲେ। ଆଉ ଯା ପଳା, ମୋ ନେମିନି, ତୁ ଯା ତୋର ନେ। କଳି ବୁଢ଼ୀ ଚାଲି ପାରୁନାହିଁ, କଜିଆ କରତେ ଆଇଛି। ଦେଖନ୍ତୁ ଟିକେ, ଚାଲି ପାରୁନି, ସେ ତୋର କଜିଆ କରତେ ଆଇଛି। ବସିଲା ସେଇଠି, ବିଲେଇଟା ଶୋଇଛି, ତାକୁ ଖେଦଉଛି କେମିତି। ଖେଦା ତାକୁ, ଖେଦା। କାଇଁ ବିଲେଇ, କାଇଁ ମିଆଉ, କାଇଁ ଏଇ ମିଆଉ? ଏଗୁଡ଼ା ମଞ୍ଜି। ଉଠୁ, ଠିଆ ଠିଆ, ଚାଲ ଚାଲ ଯିବା, ଚାଲ ମିଆଉ କତିକି ଯିବା। ହାଇଟି ମିଆଉ, ଖେଦେଇବା ମିଆଉକୁ। ହଁ, ମିଆଉ ଖେଦେଇବା। ଖେଦା ମିଆଉକୁ, ମିଆଉ ଖେଦା, ଖେଦା ମିଆଉକୁ। ର ପଡ଼ିବୁ। ମିଆଉ ଖେଦା। ହଁ, ମିଆଉ ଯାଉନି, ବଡ଼ ବଦମାସ ମିଆଉ। ଏ ମିଆଉ ଯା, ଖେଦେଇ ଦେ ମିଆଉକୁ। ଛୁଆ ଆମ୍ବ ଖାଇଲ? ଆମ୍ବ ରୋହ, ପଡ଼ିବୁ। ସେଇଠି ଆମ୍ବ ଅଛି, ସେଇଠି ସେଇ ଆମ୍ବ ଗୁଡ଼ା ଯେଉଁ ସେଇଠି ଓଳି ପଡ଼ିଛି ତ ଦେଖାଉଛି। ପାକେଲା ଛୁଆଟା ମୋର। ମିଆଁ କହିଲୁ, ଖେଦା ମିଆଁକୁ, ମିଆଁ ଖେଦା। ତ ବୋଉ ଆମର ଏଠି ରୋଷେଇ କରୁଛନ୍ତି। ଆଉ କଲରା ଗୁଡ଼ା ଥାଉ, ମୁଁ ଗୋଳେଇ ଦେବି। ସେଠି ଛୁଆର ସିଝା ବସିଛି ଆଉ ଏକଟ ତରକାରୀ ବସିଛି। ମାନେ ଚାଲି ପାରୁନାହିଁ, ମାନେ ମୋ ହାତ ଧରିକି ଚାଲି ଚାଲି ଆସିକି ତାକୁ ଖେଦଉଛି ସେ ବିଲେଇଟାକୁ। ଏଇଟା କରାମତି ଏଠି ବି ଥାଇକି ଭାବ କରି ପକଉଛୁ, ବିଲେଇ ଖେଦୁଛୁ। ହ୍ୟାଲୋ, ଇଏ ଚାଲି ଦେଖିନି କେରେ ହଉଛୁ ଲୋ, ଚାଲି ପାରୁନାହିଁ, ମୋ ହାତ ଧରିକି ଚାଲି ଚାଲିକା ଯାଇକି ଖେଦୁଛୁ ବିଲେଇ।
କାଇଁ ବିଲେଇ କାଇଁ? ହଁ ହଁ ହଁ, କେଠି ଶୋଇଛି କରେ?
ଏଇ ସେଇଠି ଶୋଇଛି, ଦେଖାଉଛି। ହଁ, ଏ ବିଲେଇଟାକୁ ଖେଦଉଛୁ। ଏଇ ଖେଦେଇ ଦେନି ଟିକେ, ବିଲେଇଟାକୁ ଖେଦେଇ ଦେନି, ଖେଦେ ଯା। ବର୍ତ୍ତମାନ ଆମର ଖିଆ ଚାଲିଛି। ତ ବୋଉ ଆମର ସେଠି ବସିକି ଖାଉଛନ୍ତି, ଆଉ ରିୟା ତାର ସେଠି ବସିକି ଖାଉଛୁ। ମୋ ଦେହ ହାତ ଖାଲି କୁଣ୍ଡେଇ ହେଇକି ଫଳି ଯାଉଛି, କେରଜାନି ପୁରା ନାଲ ପଡ଼ିଯାଉଛି, ଜଣା ପଡ଼ୁନାହିଁ।
କୁଣ୍ଡେଇ ହେଲା ମାନେ ମୁଁ ଭୋଳା ଫଳା ସବୁ।
ହଁ, କୁଣ୍ଡେଇ ହେଇକି ଝାଳରେ ପୁରା ଫଳି ଯାଉଛୁ। ତ କାକି ଘରେ ଆମର ଦେଇଛନ୍ତି ଶାଗ ଖଡ଼ରା, ଆଉ ଏଇଟା ଆମର ହେଇଥିଲା, ଆଉ ଏଇଟା ଆମର ଛୁଆର ସିଝା। ଛୁଆ ତାର ଖାଇକି ଆଉ ଅଧେ ଛାଡ଼ିକି ତାକୁ ନେଇକି ମୁଁ କାକି ଘରେ ଛାଡ଼ି ଆସିନି। ଆଉ ଏଇଟା କାକି ଘରେ ଦେଇଥିଲେ, ଏଇଟା ଆମର, ଏଇଟା ବି କାକି ଘରେ ଦେଇଥିଲେ, ଏଇଟା ଆମର। ଆଉ ବୋଇତାଳୁ ଭଜା, ଏଇଟା ବି ନାଡ଼ି ତରକାରୀ, ସିଏ ବି ନାଡ଼ି ତରକାରୀ, ଏଇଟା ବିଲାତି ଖଟା, ଆଉ ଛୁଆର ଡାଲି ଆଉ ଗାଜର ଫାଜର ପଡ଼ିକି ସିଝା ହେଇଥିଲା। ଆଉ ଏଇଟା ବୋଇତାଳୁ ଭଜା, ଏଇଟା କଲରା ଚିପ୍ସ, ଆଉ ଶାଗ ଖଡ଼ରା ଆଉ ଭାତ। ତ ଏତିକ ଆଇଟମ୍ ଆମର ଆଜି ହେଇଛି। ତ ଛୁଆକୁ ଖୋଇ ଦେଇକି ମୁଁ ନେଇକି ସେପାରେ ଛାଡ଼ି ଆସିନି, ତାପରେ ମୁଁ ଏବେ ଖାଇବି। ଆଉ ବୋଉ ଏକା ଆମର ଖାଉଛନ୍ତି, ବୋଉ ଏକା ଆମର ଏଠି ଖାଉଛନ୍ତି, ତ ମୁଁ ବି ଖାଇବି। ଆଉ ତ ସାଙ୍ଗମାନେ, ମାନେ ଦେଖିପାରୁଥିବେ କେତେ ଜୋରସେ ଗରମ ହେଉଛି। ଆଉ ଆମ ଘରେ ତ ପୁରା ନିଆଁ ବର୍ଷୁଛି। ମାନେ ଦୁଇଟା ଫ୍ୟାନ୍, ଏଠି ଗୋଟେ ଫ୍ୟାନ୍ ଦେଖନ୍ତୁ, ଏବେ ବନ୍ଦ କରିଦେଲି ମୁଁ, ମାନେ ଭିଡ଼ିଓ ବନେଇବି ବୋଲି ମୁଁ ଏବେ ବନ୍ଦ କରିଦେଲି ସେ ଫ୍ୟାନ୍ଟା, କାହିଁକିନା ବହୁତ ଜୋରସେ ସାଉଣ୍ଡ ହେଉଛି ସେ ଫ୍ୟାନ୍ଟା। ଆଉ ଉପରେ ଗୋଟେ ଫ୍ୟାନ୍ ଚାଲିଛି, ଦେଖନ୍ତୁ, ଉପରେ ଗୋଟେ ଫ୍ୟାନ୍ ଚାଲିଛି। ଏବେ ବି ଏଇ ଫ୍ୟାନ୍ଟା ଚାଲିଥିଲା। ମାନେ କେ ରେଟ୍ରେ ଗରମ ହେଉଛି ଆପଣମାନେ ଦେଖିପାରୁଥିବେ। ତ ଆଉ ଗରମରେ କ'ଣ ମାନେ କ'ଣ କରିବୁ କିଛି, ମାନେ ଛୁଆକୁ ବି ଏତେ ଜୋର ଗରମ ହେଉଛି, ମାନେ ଗରମରେ ଚାରିଆଡ଼େ ପୁରା ମାନେ ହାତ ମାତ ସବୁ କୁଣ୍ଡେଇକି ପୁରା ଅବସ୍ଥା ରହୁନି, ମାନେ ଫୁଟଫୁଟକା ଫୁଟୁକା ରଙ୍ଗ ହେଇକି ସବୁ ବାହାରି ପଡ଼ୁଛି। କ'ଣ କରିବୁ, ମାନେ ଏତେ ଜୋର ଗରମ ହେଉଛି। ମାନେ ଆମର ଉପରେ ତମ୍ବୁ ପଡ଼ୁଛି ତ ସେଥିପାଇଁ ବୋଧେ ବେଶୀ ଗରମ କରୁଛି କି କେଉଁଥିପାଇଁ କେଜାଣି, ବହୁତ ଗରମ କରୁଛି। ଖରାଦିନେ ଆମ ଘରେ ରହିହେବନି, ମାଟି ଘର ସିନା କିନ୍ତୁ ରହିହେବନି, ଏତେ ଜୋର ଗରମ କରୁଛି। ତ ଖିଆପିଆ ତ ସରିଗଲା। ଆଉ ଗେଲିମା ଆମର କାଖିରୁ ଆଣିକି ବୋଉକୁ ଦେଇ ଦେଇଛି, ମାନେ ବୋଉଙ୍କ କତିକି ସେ ପଳେଇଲା। ମାନେ ଏଠି ବହୁତ ସେ ଗରମ କରୁଛି ନା, ସେ ରହୁନାହିଁ, ସେ କହୁଛି ଖାଲି ମୋତେ ବୁଲା। ଖରାରେ ବି ତାକୁ କେଉଁଠି ବି ବୁଲେଇବି, ଦେହ ଭଲ ନଥିବାକୁ ଛୁଆଟା ଏମିତି ହେଉଛି, ମୋତେ ବି ଚିଡ଼ଚିଡ଼ ଲାଗୁଛି, ଜମା ଭଲ ଲାଗୁନି। ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ମନେ କରିକି। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।